ସୋୟାବିନ୍ ଗୋଟେ ଏମିତି ଜିନିଷ, ଯାହାକୁ ପସନ୍ଦ ଥାଏ ସେମାନେ ବହୁତ ଭଲ ପାଆନ୍ତି ଖାଇବା ପାଇଁ, ଆଉ ଯାହାକୁ ପସନ୍ଦ ନଥାଏ ନା, ସେ ବିଲକୁଲ ବି ଖାଆନ୍ତିନି। କିନ୍ତୁ ଏ ରେସିପିକୁ ଆପଣ ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ରେସିପିଟି। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ଏହାକୁ ଥରେ ବନେଇବେ ନା, ବାରମ୍ବାର ଏମିତି ବନେଇବେ। ଭାତ, ରୁଟି, ପରଟା ସବୁଥିରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଯଦି ଆପଣ ଭେଜିଟେରିଆନ୍ ତ ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ଆପଣଙ୍କୁ ସୋୟାବିନ୍ ପସନ୍ଦ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସୋୟାବିନ୍ର ରେସିପି ବନାଇବା ପାଇଁ ମୁଁ ଏଇଠି ଗୋଟେ କଡ଼େଇରେ 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଦେବେ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ 2 ପିଞ୍ଚ ପାଖାପାଖି ହଳଦୀ ଦେଇଦେବା। ପାଣିଟା ଫୁଟି ଆସିଲା ଭଳିଆ ହେଲେ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଦେଇଦେଉଛି ମିଟ୍ ମସଲା। ଆପଣ ଆ ଜାଗାରେ ଚିକେନ୍ ମସଲା ଦେଇପାରିବେ, ନହେଲେ ନାହିଁ କିଚେନ୍ କିଙ୍ଗ ମସଲା ବି ଦେଇପାରିବେ। ତ ଅଧା ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଲି। ତାକୁ ଭଲକି ମିକ୍ସ କରିଦେବା। ତ ପାଣିଟା ଭଲକି ଫୁଟିଲେ ଆମେ କ'ଣ କରିବା, ଏଠି ସୋୟାବିନ୍ ପକାଇଦେବା। ମୁଁ ଏଠି 200 ଗ୍ରାମର ସୋୟାବିନ୍ ଦେଉଛି, ଗୋଟେ କପ୍ର ସୋୟାବିନ୍। ତ ଏଠି ଦେଖନ୍ତୁ, ଆକୁ ଭଲକି ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇକି ଆକୁ ଭଲକିରି ଫୁଟେଇବା 2-3 ମିନିଟ୍ ପାଖାପାଖି। ଆପଣ ଏଟାକୁ ଯଦି ଫୁଟେଇ ଦେବେ ନା, ତ ସୋୟାବିନ୍ ଆପଣଙ୍କର ସଫ୍ଟ ହେଇଯିବ ଆଉ ତା ଦେହରେ ମସଲାଟା ପୁରା ମସଲାର ଫ୍ଲେଭର୍ ନା ଭଲ କି ପୁରା ମିଶିଯିବ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିବ ସୋୟାବିନ୍ର। ଥରେ ଆପଣ ଏଇ ପ୍ରୋସେସ୍ରେ ବନେଇକି ସୋୟାବିନ୍କୁ ଦେଖନ୍ତୁ। ଏଠି 3 ମିନିଟ୍ ପାଖାପାଖି ମୋର ସୋୟାବିନ୍ ଫୁଟିଗଲାଣି। ତ ମୁଁ ଗ୍ୟାସ୍କୁ ଏଠି ବନ୍ଦ କରିଦେଇଛି। ଆକୁ ଆମେ ଛାଣିଦେବା। ଏବେ ଗୋଟେ ଏମିତି ଛଣା ସାହାଯ୍ୟରେ ଛାଣିଦେବେ। ତ ଏଇଟା ମାନେ ଆକୁ ଚିପୁଡ଼ିବା ବିଲକୁଲ ଦରକାର ନାହିଁ, ଜଷ୍ଟ ଏମିତି ଛାଣିକି ମାନେ ଏକ୍ସଟ୍ରା ପାଣିଟା ଯେମିତି ବାହାରିଯିବ। ଏଠି ଦେଖିପାରୁଥିବେ କେତେ ସଫ୍ଟ ବି ହେଇଯାଇଛି ସୋୟାବିନ୍। ତ ଖାଲି ଏକ୍ସଟ୍ରା ପାଣିଟା ଆମକୁ ବାହାର କରିବାର ଅଛି। ତ ଏମିତି ଆମେ ରଖି ଛାଡ଼ିଦେବା, 10-15 ମିନିଟ୍ ଛାଡ଼ିଦେବା। ଅଲଗା ପ୍ରିପାରେସନ୍ କରିବା ଏବେ। ଏବେ ମୁଁ ଗୋଟେ କଡ଼େଇ ବସେଇକି ଏଠି ଗୋଟେ ଛୋଟ ଚାମଚ ତେଲ ଦେଇଦେଇଛି। ତ ତେଲ ଏଠି ବେଶୀ ଦେବେନି, ଗୋଟେ ଛୋଟ ଚାମଚ ତେଲରେ ହେଇଯିବ। ତ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରି କାଟିକି ମୁଁ ଦେଇଦେଇଛି। ତ କିଛି ସେକେଣ୍ଡ ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ମାନେ ଜଷ୍ଟ ଗୋଳେଇ ଦେବା। ତ ଏଇଠି ଦେଖନ୍ତୁ, ଗୋଟେ ଇଞ୍ଚର ଅଦା ଛୋଟ ଛୋଟ କାଟିକି ଦେଇଦେଲି ଆଉ 2ଟା କଞ୍ଚା ଲଙ୍କା ଦେଉଛି ରାଗ ପାଇଁ। ଆପଣ ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, 15ରୁ 16 କେଲା ପାଖାପାଖି ରସୁଣ ମୁଁ ଦେଇଛି। ଏଠି ରସୁଣ ପାଖୁଡ଼ା ମୋର ବେଶୀ ଟିକେ ଛୋଟ ଅଛି। ଯଦି ଆପଣ ଟିକେ ବଡ଼ ବଡ଼ ପାଖୁଡ଼ା ଥିବ ନା, 8-10 ପାଖୁଡ଼ା ଭିତରେ ଆପଣ ଏଠି ଦେଇପାରିବେ। ତ ଏଠି ଦେଖନ୍ତୁ, ମୁଁ କାଜୁ ଦେଉଛି, 6ରୁ 7ଟା ପାଖାପାଖି କାଜୁ ମୁଁ ତାକୁ କାଟି ଦେଇକି ଏଠି ଦେଇଛି। ତ ଆକୁ ଆମେ ଭାଜିବା କିଛି ସେକେଣ୍ଡ, ଆକୁ ବି ଭାଜିବା ସବୁ ମିଶାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଟା ଟିକେ ଭାଜି ହେଇଗଲା ପରେ ଆମେ କ'ଣ କରିବା, ଏଇଠି 2ଟା ଟମାଟୋ ମୁଁ ରଫଲି କାଟିକି ଦେଇଦେଇଛି ଆଉ କିଛି ଧନିଆ ପତ୍ର, ପୁରା ଡେମ୍ଫ ସହ କିଛି ଧନିଆ ପତ୍ର ଏଇଠି ମାନେ ପକାଇ ଦେଉଛି। ଆକୁ ସବୁ ମିଶାଇକି ଆମେ କିଛି ସେକେଣ୍ଡ ଭାଜିବା। ତ ଏମିତି ଥରେ ମସଲା ବନେଇକି ଆପଣ ସୋୟାବିନ୍ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଲୁଣ ବି ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଲେ କ'ଣ ହେବ ନା, ଟମାଟୋଟା ଜଲ୍ଦି ସଫ୍ଟ ବି ହେଇଯିବ। 2-3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଆକୁ ଭାଜିବେ, ଯେମିତି ଟମାଟୋଟା ସଫ୍ଟ ହେବା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇଗଲାଣି। ଆମେ ଏଇଠି କିଛି କୋରା ନଡ଼ିଆ ମୁଁ ଦେଉଛି। ଯଦି ଆପଣ ଖଣ୍ଡ ନଡ଼ିଆ ଅଛି ନା, ଆପଣ ପିଆଜ ଯେତେବେଳେ ଭାଜୁଛନ୍ତି ତା ସାଙ୍ଗରେ ପକାଇ ସେତେବେଳେ ଭାଜିପାରିବେ। 2 ଚାମଚ ମୁଁ ଏଠି ଦେଇଛି। ତାକୁ ଭଲ କି ମିକ୍ସ କରିଦେବା। ମାନେ କିଛି ସେକେଣ୍ଡ ମିକ୍ସ କଲା ପରେ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ତ ଗ୍ୟାସ୍ ବନ୍ଦ କରିଦେଇ ଥଣ୍ଡା କରିବାକୁ ଛାଡ଼ିଦେବା। ତ ଥଣ୍ଡା ହେଲା ପରେ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି ଆଉ ସେ କଡ଼େଇଟା ଧୋଇକି ଟିକେ ପାଣି ଦେଇକି ଆକୁ ଗୋଟେ ବଢ଼ିଆ ପେଷ୍ଟ କରିଦେବା। ଏଠି ଦେଖିପାରୁଥିବେ, ମୁଁ ପୁରା ଚିକଣିକି ଆକୁ ବାଟି ଆଣିଲି। ଏବେ ଆକୁ ସାଇଡ଼ରେ ରଖିଦେବା। ଗୋଟେ କଡ଼େଇ ଗରମ କରିକି ମୁଁ 2 ଚାମଚ ଏଠି ତେଲ ଦେଇଦେଉଛି। ତ ତେଲଟା ଗରମ କଲାବେଳେ ପୁରା ଲୋ ଫ୍ଲେମ୍ରେ ତେଲ ଗରମ କରିବେ। ଏଇଠି ଅଧା ଛୋଟ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ତ ଗୋଟେ ଛୋଟ ଚାମଚ ଏଠି ଧନିଆ ପାଉଡ଼ର ଦେଇଦେବା, ଅଧା ଛୋଟ ଚାମଚ ଜିରା ପାଉଡ଼ର ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା କଲର୍ ପାଇଁ। ପୁରା ଲୋ ଫ୍ଲେମ୍ରେ ଆକୁ ଏମିତି ଜଷ୍ଟ ମିକ୍ସ କରିବେ, ବିଲକୁଲ ବି ହାଇ ଫ୍ଲେମ୍ ଦେବେନି। ହାଇ ଫ୍ଲେମ୍ ଦେଲେ କ'ଣ ହେବ ନା, ଏ ଯେଉଁ ଗୁଣ୍ଡ ମସଲା ଗୁଡ଼ା ପୋଡ଼ିଯିବ। ପୁରା ଲୋ ଫ୍ଲେମ୍ରେ ଆକୁ ଟିକେ ଭଲକି ମିଶାଇ ଦେବେ। ତାପରେ ଆମେ ମସଲା ପେଷ୍ଟଟା ଦେଇଦେବା। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି ନା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି। ଆଉ ଆପଣମାନଙ୍କ କମେଣ୍ଟ ଦେଖିଲେ ବି ମୋତେ ବହୁତ ହି ଖୁସି ଲାଗେ। ତ ଲୋ ଫ୍ଲେମ୍ରେ ଆମେ ୟାକୁ ଭଲ କି ଏମିତି ଟିକେ ମିଶାଇଦେବା। ମିଶାଇ ଦେଲା ପରେ ମୁଁ ଏଇଠି ଯେଉଁ ଗ୍ରାଇଣ୍ଡର ଜାର୍ ବାଟିଥିଲି, ତ ସେଇଟା ଧୋଇକି ଅଧା କପ୍ ପାଖାପାଖି ଏଠି ପାଣି ଦେଇଦେଉଛି। ତ ଲୁଣ ବି ସ୍ୱାଦ ଅନୁସାରେ ଦେବା। ଲୁଣଟା ଦେଖିକି ଦେବେ, କାହିଁକିନା ଆମେ ସୋୟାବିନ୍ରେ ବି ଲୁଣ ପକାଇଛେ ଆଉ ମସଲା ଭାଜିଲା ବେଳେ ବି ଲୁଣ ପକାଇଛେ, ତ ସେଇଟା ଦେଖିକି ଦେବେ। ଆକୁ ଭଲ କି ଏମିତି ମିଶାଇଦେବା।
ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ପ୍ରଥମେ ଦେବେ, ତାପରେ ଲୋ ଫ୍ଲେମ୍ରେ ୟାକୁ ଭଲକି କଷିବା 5ରୁ 7 ମିନିଟ୍ ପାଖାପାଖି, ଯେମିତିକି ମସଲାରୁ ତେଲ ଛାଡ଼ିବ। ଏଠି ଦେଖିପାରୁଥିବେ, ମସଲାରୁ ମୋର ପୁରା ଭଲସେ ତେଲ ଛାଡ଼ିଗଲାଣି। ଏବେ ଆମେ ଏଇଠି କ'ଣ କରିବା? ଯେଉଁ ସୋୟାବିନ୍ ଆମେ ରଖିଥିଲେ, ତ ସେଇଟା ପକାଇଦେବା। ଏଠି ସୋୟାବିନ୍ କି ଆପଣଙ୍କୁ ବିଲକୁଲ ବି ଭାଜିବା ଦରକାର ନାହିଁ। ଯଦି ବି ଆପଣ ଭାବୁଥିବେ ନା କଞ୍ଚା ସ୍ମେଲ୍ ଆସିବ, ତ ବିଲକୁଲ ଏମିତି କିଛି କଞ୍ଚା ସ୍ମେଲ୍ ଆସିବନି। ଆପଣ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। 2-3 ମିନିଟ୍ ଆମେ ଏମିତି ମସଲା ସହିତ ଆକୁ ଭଲକି କଷିବା। ତ 2-3 ମିନିଟ୍ କଷିଲା ପରେ ମୁଁ ଏଠି ପାଣି ଦେଉଛି। ତ ମୁଁ ଏଠି 2 କପ୍ର ପାଣି ଦେଉଛି, ଏଠି ଦେଢ଼ କପ୍ ଦେଇଛି। ତାପରେ ଏଇଟା ବଢ଼ିଆ ଲାଗୁଛି, ପଛରେ ମୁଁ ଅଧା କପ୍ ପାଣି ଦେଲି। ତ ଆପଣ ପାଣି, ଆପଣଙ୍କ ଗ୍ରେଭି ଯେତିକି ଦରକାର, ସେଇ ଅନୁସାରେ ଆପଣ ପାଣି ଏଠି ଦେବେ। ତ ଆପଣଙ୍କୁ ଆଜିର ରେସିପି ଯଦି ପସନ୍ଦ ଆସେ, ପ୍ଲିଜ୍ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର ବି କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇ ଦେଇ ଆକୁ ଭଲ କି ଟକମକିରି ଫୁଟିବାକୁ ଛାଡ଼ିଦେବା ପ୍ରଥମେ। ତ ଏଇଠି ଦେଖିପାରୁଥିବେ, ମାନେ ତରକାରୀ ପୁରା ଭଲ କି ଫୁଟିଲାଣି ଏଇଠି। ତ ଫୁଟିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆକୁ କଭର୍ କରିକି 5 ମିନିଟ୍ ପାଖାପାଖି ଛାଡ଼ିଦେବା, ମାନେ ଏଇଟା ଭଲ କି ମାନେ ସୋୟାବିନ୍ଟା ମିଶିବା ପାଇଁ, ତରକାରୀ ମସଲାଟା ମିଶିବ ଯେମିତି। ଆଉ ସୋୟାବିନ୍ ତ ଆମର ଅଲରେଡ଼ି ସିଝି ଯାଇଛି ନା। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି କସ୍ତୁରୀ ମେଥି ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ କ୍ରସ୍ କରିକି। ଆମର ତରକାରୀ ପୁରା ବନିକି ଏବେ ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ, ତରକାରୀ ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି। ତ ଆପଣ ବି ଏ ପ୍ରୋସେସ୍ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।